ବଙ୍ଗୋପସାଗରରେ ମାଡି ଆସୁଛି ବାତ୍ୟା ଅମ୍ଫନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫନ ଅତିରୁ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢୁଛି। ବାତ୍ୟା ପାରାଦୀପଠାରୁ 820 ଏବଂ ଦୀଘାଠାରୁ 980 କିଲୋମିଟର ଦୂରରେ ଅଛି। ସେହିପରି ଖେପପୁରାଠାରୁ 1090 କିଲୋମିଟର ଦୂରରେ ଅଛି। ଆସନ୍ତା 20 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ସେତେବେଳକୁ ବାତ୍ୟାର କେନ୍ଦ୍ରସ୍ଥଳୀରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ଥିବ ଏବଂ ମଝିରେ ମଝିରେ ଏହା 220 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲିଠାରୁ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏହି ସମୟରେ 3 ମିଟର ଉଚ୍ଚରେ ଲହରୀ ଉଠିବାର ଆଶଙ୍କା ରହିଛି। ଭଦ୍ରକ ଓ ଚାନ୍ଦିପୁର ଅତି ନିକଟରେ ବାତ୍ୟା ଆଗକୁ ଯିବ। ବାତ୍ୟା ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିବ। 45ରୁ 55 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ 65 କିଲୋମିଟର ବେଗରେ ଝଟକା ଦେବ। କାଲି ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ। 20 ତାରିଖ ସକାଳ ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ 75ରୁ 85 କିଲୋମିଟର ରହିବ ଏବଂ ସ୍ଥଳ ବିଶେଷରେ 95 କିଲୋମିଟର ବେଗରେ ଝଟକା ଦେବ। ଧୀରେ ଧୀରେ ଏହା ବଢ଼ିବ ଏବଂ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ପବନ ବହିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ନିକଟକୁ। ନିରୁପମା, ବର୍ତ୍ତମାନ ଅମ୍ଫନ ଯୋଉ ଗତିରେ ଆଗକୁ ବଢି ଚାଲିଛି, କଣ କେମିତି ତାର ଦିଗ ନିର୍ଦ୍ଧାରଣ କରାଯାଉଛି, କେଉଁ କେଉଁ ଅଞ୍ଚଳରେ ପ୍ରଭାବ କେବେଠାରୁ ଅନୁଭୂତ ହେବ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ଯେ ବର୍ତ୍ତମାନ ବାତ୍ୟା ଅମ୍ଫନ ଓଡ଼ିଶା ମୁହାଁ ହେଉଛି, କାରଣ ଗତକାଲି ରାତିରେ ତାହା ନିଜର ମୋଡ଼ ବଦଳାଇ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବା ଆରମ୍ଭ କରିଛି ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ହେଇ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ବର୍ତ୍ତମାନ ସ୍ଥିତିରେ ଏହା ପାରାଦୀପ ଠାରୁ 820 କିଲୋମିଟର ଦୂରରେ ଅବସ୍ଥିତ ରହିଥିବା ବେଳେ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଆମେ ଯଦି କହିବା ଯେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ମୁହାଁ ହେଉଛି ଏବଂ ଆଜି ସନ୍ଧ୍ୟାଠାରୁ ହିଁ ପରିବର୍ତ୍ତନ ହୋଇଯିବ ପାଣିପାଗର ମିଜାଜ ଏବଂ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯେଉଁଭଳି ଭାବରେ କୁହାଯାଇଛି। ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ଆଦି ବିଭିନ୍ନ ଅଞ୍ଚଳରେ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିବ। ସେଇଭଳି ଭାବରେ ଆସନ୍ତାକାଲି ସକାଳୁ ବା 19 ତାରିଖରେ ଯଦି ଆମେ କହିବା, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ସାଙ୍ଗକୁ ପବନ ହେବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଆମେ ସ୍ପଷ୍ଟ କହିପାରିବା ଯଦି ବାତ୍ୟା ଅମ୍ଫନ ଏବେ ଓଡ଼ିଶା ମୁହାଁ ହେବା ଆରମ୍ଭ କରିଦେଇଛି ଏବଂ ଏହାର ପ୍ରଭାବ ଆଜି ସନ୍ଧ୍ୟାରୁ ହିଁ ଦେଖିବାକୁ ମିଳିବ। ଏବଂ ଏହା ଯେହେତୁ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି, ନିଶ୍ଚିତ ଭାବରେ 820 କିଲୋମିଟର ବର୍ତ୍ତମାନ ପାରାଦୀପ ଠାରୁ ଦୂରରେ ରହିଛି। ତ ଧୀରେ ଧୀରେ ଆମେ କହିବା ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହେଇବା ଆରମ୍ଭ କରିଦେଇଛି। ସେଇଭଳି ଭାବରେ ଯଦି ଆମେ କହିବା ଯେ ପୂର୍ବରୁ ଆକଳନ କରାଯାଇଛି 20 ତାରିଖ ଅପରାହ୍ନ ଯେଉଁ କଥା କୁହାଯାଉଛି, ଆଫ୍ଟରନୁନ୍ 20 ତାରିଖ ଅପରାହ୍ନ ବେଳକୁ ଏହା ଦୀଘା ଓ ହତିଆ ମଧ୍ୟବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ଉପକୂଳ ଛୁଇଁବ। ତେଣୁ 20 ତାରିଖରେ ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ିକରେ ପବନର ବେଗ ପାଖାପାଖି 100ରୁ 120 କିଲୋମିଟର ବେଗରେ ବହିବାକୁ ଥିବାବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ବିଶେଷ କରି ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଓ ମୟୂରଭଞ୍ଜରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ହେବ ଏବଂ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇଛି। ବିଶେଷ କରି କଚ୍ଚା ଘର କହିବା, କଚ୍ଚା ଓ ପକ୍କା ରାସ୍ତା କହିବା, କିମ୍ବା ଯଦି କୌଣସି ଗଛ ଉପୁଡ଼ିବ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ରହିଛି ତାହା ମଧ୍ୟ ଭାଙ୍ଗି ନଷ୍ଟ ହେବାର ମଧ୍ୟ ଆକଳନ ପୂର୍ବରୁ କରାଯାଇଛି 20 ତାରିଖରେ। ଯେହେତୁ 20 ତାରିଖ ଅପରାହ୍ନରେ, ପୁଣି ଥରେ କହି ରଖେ, ଦୀଘାରୁ ହାତିଆ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ 20 ତାରିଖ ସକାଳେ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ରହିବ, ପବନର ବେଗ ମଧ୍ୟ ଅଧିକ ରହିବ, ଧୀରେ ଧୀରେ ବଢ଼ିବ। 19 ତାରିଖ ଅପେକ୍ଷା 20 ତାରିଖରେ ପବନର ବେଗ ମଧ୍ୟ କ୍ରମାନ୍ୱୟ ଭାବେ ବଢ଼ିବାକୁ ଲାଗିବ ଏବଂ କ୍ଷୟକ୍ଷତିର ମଧ୍ୟ ବିଶେଷ ଆକଳନ କରାଯାଇଛି। ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କହିଲି ସେଠି କ୍ଷୟକ୍ଷତି ହୋଇପାରେ। ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଜାରି କରାଯାଇଛି। ସେଇଭଳି ଆମେ ଯଦି କହିବା, 20 ତାରିଖ ଅପରାହ୍ନ ପରେ ଯଦି ଆମେ କହିବା ସନ୍ଧ୍ୟା ବେଳକୁ ସାମାନ୍ୟ ସ୍ଥିତିରେ ସାମାନ୍ୟ ସୁଧାର ଆସିବ ଏବଂ 21 ତାରିଖ ବେଳକୁ ବର୍ଷାର ପରିମାଣ ମଧ୍ୟ କମିବା ସହ ବାତ୍ୟାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରୁ ଧୀରେ ଧୀରେ
ବିଲକୁଲ, ବର୍ତ୍ତମାନ ପାରାଦୀପ ଠାରୁ 820 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫନ ଏବଂ ଧୀରେ ଧୀରେ ଏହା ଗତି କରୁଛି, କିନ୍ତୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ କିଛି ସ୍ଥାନରେ ବର୍ଷା ହେବ। ଆସନ୍ତାକାଲି ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ପ୍ରଭାବ ନିଜର ବିସ୍ତାର କରିବ ବାତ୍ୟା ଅମ୍ଫନ ଏବଂ ଏନେଇ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ମିଳିସାରିଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ସେପଟେ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆଜିର ସ୍ଥିତି ଦେଖି ସମୁଦ୍ର ଉପକୂଳରେ ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ତଳିଆ କଚା ଘରେ ଥିବା ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଘର ବଦଳରେ ମେଡିକାଲ ଆଣିବା ବ୍ୟବସ୍ଥା ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ଅତିରିକ୍ତ ଭାବେ ପହଞ୍ଚିଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଯିବ। ଏଥିସହ ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ସମ୍ବଲପୁରରୁ ଅଗ୍ନିଶମ ବାହିନୀର 15ଟି ଟିମ୍ ଖୁବ୍ ଶୀଘ୍ର ବାଲେଶ୍ୱରରେ ପହଞ୍ଚିବେ। 5ଟି ବ୍ଲକର 136ଟି ପଞ୍ଚାୟତର 20,90,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ପ୍ରଶାସନ।
Detailed review, all nine departments detailed review ନେଇଛି and tehsildars, BDOs, IICs, agriculture department ସମସ୍ତ ଲୋକ ଡାକିକି ଡିଟେଲ ରିଭ୍ୟୁ ନେଇଛି and we have identified जो vulnerable areas, then vulnerable populations ସେମାନଙ୍କୁ ଆଇଡେଣ୍ଟିଫାଇ ହେଇଛି, then how to act upon it, କେମିତି ସେ ପାଇଁ ଡିଟେଲ ପ୍ରିପାରେଟରୀ ମିଟିଂ ହେଇଛି। We all nine departments, everything is prepared.
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ଆଲର୍ଟ ରଖାଯାଇଛି ଜିଲ୍ଲାରେ, ସେ ନେଇ ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ ଅନ୍ୟପଟରେ ଯେହେତୁ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି, ସେ ନେଇ ଜିଲ୍ଲା ପ୍ରଶାସନ ନିଜକୁ କେମିତି ସତର୍କ ପ୍ରସ୍ତୁତ କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବନିତା, ଯେ ମୁଖ୍ୟ କଥା ହେଉଛି ଯେ ବାଲେଶ୍ୱରରେ ବି ଯଦି ଲ୍ୟାଣ୍ଡଫଲ ନ କରି ପଶ୍ଚିମବଙ୍ଗରେ ଯେଉଁ ଲ୍ୟାଣ୍ଡଫଲ କଲା, ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଆଇଏମଡି ବିଭାଗ, ପଶ୍ଚିମବଙ୍ଗରୁ ବା ବାଂଲାଦେଶ ମଧ୍ୟାମଧ୍ୟରେ ଲ୍ୟାଣ୍ଡଫଲ କଲା। କିନ୍ତୁ ଯେହେତୁ ପଶ୍ଚିମବଙ୍ଗର ଯେଉଁ ଦୀଘା କଥା କୁହାଯାଉଛି, ସେ ଦୀଘାର ସଂଲଗ୍ନ ହେଉଛି ଭୋଗରାଇ ଅଞ୍ଚଳ। ସେଭଳି ସମୁଦ୍ର କୂଳିଆ ଅଞ୍ଚଳ ଯଦି ଦେଖିବା, ଭୋଗରାଇ ଲାଗିକି ବାଲିଆପାଳ ବ୍ଲକ ରହୁଛି, ସଦର ବ୍ଲକ ରହୁଛି, ରେମୁଣା ବ୍ଲକ ରହୁଛି, ବାହାନଗା ବ୍ଲକ ରହୁଛି। ଏଇ ଯେଉଁ ମୁଖ୍ୟ ବ୍ଲକ 5ଟି ବ୍ଲକ ରହୁଛି, ଏଗୁଡ଼ିକ ହେଉଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ଏଠି ଅଧିକାଂଶ ଲୋକ ତଳିଆ ଅଞ୍ଚଳର ବାସିନ୍ଦା, ସେଇମାନଙ୍କ ପ୍ରତି ଅଧିକ ବିପଦ ରହିଛି। ଆଉ ସାଧାରଣତଃ ସେ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ଅନେକ ଲୋକଙ୍କର କଚ୍ଚା ଘର ରହିଛି, ମାଟି ଘର ରହିଛି, ତେଣୁ ସେମାନଙ୍କ ପ୍ରତି ମଧ୍ୟ ବିପଦ ରହୁଛି। ଯାହାକୁ ନେଇ ଯେଉଁଭଳି ଭାବରେ ଜିଲ୍ଲାପାଳ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ପ୍ରସ୍ତୁତି ବ୍ୟାପକ କରାଯାଇଛି। ଗତକାଲି ରାତିରେ ଜରୁରୀ ବୈଠକ ବସିଥିଲା, ସବୁ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି ଯେ ସେମାନେ କିଭଳି ଭାବରେ ପ୍ରସ୍ତୁତ ରହିବେ। ଜରୁରୀକାଳୀନ ଅଧିକାରୀଙ୍କୁ କୁହାଯାଇଛି ପ୍ରତି ମୁହୂର୍ତ୍ତର ଡାଟା କଲେକ୍ସନ କରିବେ। ବିଡିଓ, ତହସିଲଦାର ଏମାନଙ୍କୁ ମଧ୍ୟ ନିଜ ଅଞ୍ଚଳର ଗ୍ରାଉଣ୍ଡ ବୁଲିବାକୁ କୁହାଯାଇଛି ଯେ ପୁରା ନଜର ରଖିବେ ସ୍ଥିତି ଉପରେ। ଯେହେତୁ ଇଏ ହେଉଛି ସମରର ସାଇକ୍ଲୋନ, ତେଣୁ ବନ୍ୟାର ଭୟ ନାହିଁ। ଇଏ ଗୋଟେ ହେଉଛି ବଡ଼ ଆଶ୍ୱସ୍ତିର ବିଷୟ। କାରଣ ଦେଖନ୍ତୁ ଆପଣ, ପୂର୍ବ ସମୟରେ ଯେତେବେଳେ ନଭେମ୍ବର ଡିସେମ୍ବର ମାସରେ ବାତ୍ୟା ଆସିଥାଏ, ସେ ସମୟରେ ବନ୍ୟାର ମଧ୍ୟ ଗୋଟେ ଟେନସନ ଥାଏ, କିନ୍ତୁ ବର୍ତ୍ତମାନ ସେଭଳି ଭାବରେ ବନ୍ୟାର ଟେନସନ କିଛି ନାହିଁ। ତେଣୁ ଯାହା ରହିଛି, କେବଳ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେଇମାନଙ୍କୁ ସ୍ଥାନାନ୍ତରୀକରଣ କରିବା ପ୍ରକ୍ରିୟା କଥା ହଉ ବା ଯେଉଁ ତାଙ୍କ ଘରଗୁଡ଼ିକ ସୁରକ୍ଷା ହଉ ବା ସେମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଯେଉଁ ଗର୍ଭବତୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଟ୍ରାନ୍ସଫର କରିବା, ମେଡିକାଲକୁ ଆଣିବା ବ୍ୟବସ୍ଥା କରାଯାଉଛି। ସେ ଘରେ ଯେହେତୁ ଯେଉଁମାନଙ୍କ ଘର ସୁରକ୍ଷିତ ନୁହେଁ, ସେମାନଙ୍କୁ ମେଡିକାଲ ଅଣାଯିବ, ଯାହାଫଳରେ ତାଙ୍କର ଯେତେବେଳେ ଆବଶ୍ୟକ ହେବ ସେତେବେଳେ ତାଙ୍କୁ ଚିକିତ୍ସା ଯୋଗାଇ ପାରିବ। ସେଭଳି ଯେଉଁମାନେ ରୋଗଗ୍ରସ୍ତ ଲୋକ ରହୁଛନ୍ତି ବା ଯେଉଁମାନଙ୍କର ଅଧିକ ବୟସ୍କ ରହିଛି, ତାଙ୍କ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିବ ଯେ ସେମାନଙ୍କୁ ଆବଶ୍ୟକ ପଡ଼ିଲେ ମେଡିକାଲକୁ ଅଣାଯିବ, ଯାହାଫଳରେ କମସେ କମ ଯେତେବେଳେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ। ଏବଂ ଅନ୍ୟପଟେ ଦେଖନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା ଯଦି କହିବା, ଏନ୍ଡିଆର୍ଏଫ୍ ଟିମ୍ର କାଲି ଦୁଇଟି ଅତିରିକ୍ତ ଟିମ୍ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ବାଲେଶ୍ୱରରେ ମଧ୍ୟ ଗୋଟିଏ ଟିମ୍ ରହିଛି। ବାଲେଶ୍ୱରରେ ଗୋଟିଏ ଟିମ୍କୁ ବାଲେଶ୍ୱର ଟାଉନ ପାଇଁ ମୁତୟନ କରାଯିବ ଏବଂ ଯେଉଁ ଦୁଇଟି ଟିମ୍ ରହିଛି, ସେ ଦୁଇଟି ଟିମ୍ ଏଇ ଯେଉଁ 5ଟି ବ୍ଲକ ଅଞ୍ଚଳକୁ ପଠାଯିବ। ତଳିଆ ଅଞ୍ଚଳ, ସାଧାରଣତଃ ସମୁଦ୍ର କୂଳ ଅଞ୍ଚଳକୁ ପଠାଯିବ, ଯେଉଁଥିରେ ଭୋଗରାଇ ଅଞ୍ଚଳର ଗୋଟିଏ ଟିମ୍ ରହିବ ଏବଂ ଆଉ ଗୋଟିଏ ଟିମ୍ ବାଲିଆପାଳରେ ରହିପାରେ ବା ବାହାନଗାରେ ରହିପାରେ। ତେଣୁ ଏଥିପାଇଁ ଏନ୍ଡିଆର୍ଏଫ୍ ପ୍ରସ୍ତୁତ ହେଇଛି, ଓଡ୍ରାଫ୍ ପୁରା ପ୍ରସ୍ତୁତ ହେଇ ରହିଛି। ସେଭଳି ଅଗ୍ନିଶମ ବିଭାଗର ଯେଉଁ 15ଟି ଟିମ୍ ସମ୍ବଲପୁରରୁ ଆସିଛନ୍ତି, ସେମାନେ ବାଲେଶ୍ୱର ର ରେଞ୍ଜରେ ଦେଖିବା ଯଦି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ ତିନୋଟି ଯେଉଁ ଜିଲ୍ଲା ପାଇଁ ସେମାନେ ମୁତୟନ ହେବେ। ଯଦି ଅଧିକ ଗୁରୁତ୍ୱ ଦିଆଯାଇଛି ଯେ ବାଲେଶ୍ୱର ଏବଂ ଭଦ୍ରକ।
ମୟୂରଭଞ୍ଜରେ ଯେହେତୁ ସେତେ ଆଫେକ୍ଟ ହେବାର ସମ୍ଭାବନା ନାହିଁ ଆଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ନୁହେଁ, ତେଣୁ ସେଠି କମ୍ ଡିପ୍ଲୟ ହେବେ। କିନ୍ତୁ ବାଲେଶ୍ୱର ଏବଂ ଭଦ୍ରକ ପାଇଁ ଅଧିକ ଡିପ୍ଲୟ ହେବେ। ଯେଭଳି ଭାବରେ ଭଦ୍ରକରେ ଦେଖିବା ଧାମରା ହଉ, ଚାନ୍ଦବାଲି ହଉ, ଏ ଅଞ୍ଚଳ ପାଇଁ ଡିପ୍ଲୟ ହେବେ ଏବଂ ବାଲେଶ୍ୱରରେ ଯେଉଁ 5ଟି ବ୍ଲକ ରହିଲା, ଏ 5ଟି ବ୍ଲକ ସାଧାରଣତଃ ଭୋଗରାଇ, ବାଲିଆପାଳ ବା ହେଉଛି ରେମୁଣା ବା ସଦର ଏବଂ ବାହାନଗା, ଏଥିପାଇଁ ମଧ୍ୟ ସେମାନେ ଡିପ୍ଲୟ ହେବେ। ସେମାନେ ପ୍ରସ୍ତୁତ ହୋଇ ରହିବେ, ପ୍ରତି ମୁହୂର୍ତ୍ତ ପାଇଁ ପ୍ରସ୍ତୁତ ହୋଇ ରହିବେ। ଯେକୌଣସି ପରିସ୍ଥିତି ଆସିଲେ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଦରକାର ପଡ଼ିଲେ ଲୋକଙ୍କୁ ରେସ୍କ୍ୟୁ କରାଯିବ, ଦରକାର ପଡ଼ିଲେ ଯଦି କେଉଁ ଜାଗାରେ ଲାଇଟ୍ର ଆବଶ୍ୟକ ପଡ଼େ ଆସ୍କା ଲାଇଟ୍ ମାଧ୍ୟମରେ ତାଙ୍କୁ ଲାଇଟ୍ ଯୋଗାଯିବ। ସେଥିପାଇଁ ତାଙ୍କର ଇକ୍ୱିପମେଣ୍ଟ ମାନେ ମଧ୍ୟ କାଲି
ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଏନେଇକି ପ୍ରଶାସନ ମଧ୍ୟ ସୂଚନା ଦେଇସାରିଛି ଏବଂ ଅନ୍ୟପଟରେ ଜିଲ୍ଲା ପ୍ରଶାସନ ନିଜକୁ ପୁରା ସତର୍କ କରି ରହିଛି, ପୁରା ସଜାଗ ରହିଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ତେବେ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ମାଡି ଆସୁଛି ବାତ୍ୟା ଅମ୍ଫନ। ଏହାର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସମୁଦ୍ର ଉପକୂଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହୋଇଛି। ଏଥିପାଇଁ 558ଟି ସ୍କୁଲ ଗୃହକୁ ପ୍ରସ୍ତୁତ କରି ରଖାଯାଇଛି। ବାସୁଦେବପୁର, ଚାନ୍ଦବାଲି, ଧାମରା ବ୍ଲକ ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଥିବାରୁ ସେହିସବୁ ଅଞ୍ଚଳ ଉପରେ ଅଧିକ ନଜର ରଖାଯାଇଛି। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟ କରାଯାଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଧାମରାରେ, ଅନ୍ୟ ଗୋଟିଏ ଟିମ୍ ଚାନ୍ଦବାଲିରେ ପ୍ରସ୍ତୁତ ଅଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଛି। ସମ୍ଭାବ୍ୟ ବାତ୍ୟା ପାଇଁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସିଧାସଳଖ ଆଲୋଚନା କରିବା, ଯିବା ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁଙ୍କ ନିକଟକୁ। ତପନ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ସବୁ ଗ୍ରହଣ କରିଛି?
ବନ୍ଦିତା, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଯେଉଁ ଅମ୍ଫାନର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏନ୍ଡିଆର୍ଏଫ୍ର ଦୁଇଟି 21 ଜଣିଆ ଟିମ୍ ପହଞ୍ଚିଛନ୍ତି ଭଦ୍ରକରେ ଏବଂ ଏହି ଦୁଇଟି ଟିମ୍କୁ ସମୁଦ୍ର ତଟବର୍ତ୍ତୀ ଇଲାକା ଧାମରା ଏବଂ ଚାନ୍ଦବାଲିରେ ନିୟୋଜିତ କରାଯାଇଛି। ତେବେ ବାତ୍ୟାର ଭୟାବହକୁ ପରଖି ନଦୀକୂଳିଆ ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କରିବାର ଯୋଜନା କରିଛି ଜିଲ୍ଲା ପ୍ରଶାସନ ମୁଖ୍ୟ ଏବଂ ସେଇଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏବଂ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଅଫିସରଙ୍କୁ ଛୁଟି ବାତିଲ କରିଦିଆଯାଇଛି ଏବଂ ବିଭିନ୍ନ ବିଡିଓ ଏବଂ ତହସିଲଦାରମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେହିଭଳି ଜିଲ୍ଲା ହେଡ଼କ୍ୱାର୍ଟର 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯାଇଛି ବନ୍ଦିତା।
ଆଚ୍ଛା, ବର୍ତ୍ତମାନ କେତେ ସଂଖ୍ୟାରେ ସ୍ଥାନାନ୍ତର ପାଇଁ ଯୋଜନା କରାଯାଉଛି ପ୍ରଶାସନ ତରଫରୁ? ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ଏବଂ ସେମାନଙ୍କ ପାଇଁ କେତେ ମାତ୍ରାରେ ଆଶ୍ରୟସ୍ଥଳର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ବନ୍ଦିତା, ଦେଖନ୍ତୁ ଯେ ବିଶେଷ କରିକି ଚାନ୍ଦବାଲି ଏବଂ ବାସୁଦେବପୁର ଏବଂ ଧାମରା, ଏଇ ଯେଉଁ ତିନିଟି ଜାଗାର ତିନି ଜଣ ବରିଷ୍ଠ ଓଏସ୍ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ଏବଂ ଏଇ ଯେଉଁ ତିନିଟି ଜାଗାର, ଏଇ ଯେଉଁ ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକର 22ଟି ପଞ୍ଚାୟତର ପ୍ରାୟ 91ଟି ଗ୍ରାମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭାକୁଏଟ୍ କରିବା ପାଇଁ ଗୋଟେ ଯୋଜନା କରାହେଇଛି। ଯଦି ଅମ୍ଫାନ ଯଦି ଧାମରା କି କୌଣସି ଜାଗାରେ ଇଏ ହୁଏ, ମାଡ଼ ହୁଏ, ତାହେଲେ ଇଏ ହେଉଛି 3 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ପ୍ରାୟ ଭଦ୍ରକର ଥିବା 104ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ ସେଇଭଳି 558ଟି ସ୍କୁଲକୁ ମଧ୍ୟ ରଖାହେଇଛି ଯେ 1,05,000 ଲୋକଙ୍କୁ ଇଭାକୁଏଟ୍ କରାଯିବ। ଯଦି ଦରକାର ପଡ଼ିଲେ ଏହାକୁ 1,60,000 ଲୋକଙ୍କୁ ଉଠାଇବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏ ବାତ୍ୟା ଆଶ୍ରୟସ୍ଥଳରେ କେମିତି ସବୁ ପ୍ରକାର ସୁବିଧା ମିଳିପାରିବ ଲୋକମାନଙ୍କୁ, ଖାଦ୍ୟ କତରୁ ଆରମ୍ଭ କରିକି ପାନୀୟ ପର୍ଯ୍ୟନ୍ତ ସବୁ ଜିନିଷ ଯେମିତି ମିଳିପାରିବ ଲୋକମାନଙ୍କୁ, କୌଣସି ଅସୁବିଧା ନ ହୁଏ, ସେ ଦୃଷ୍ଟିକି ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି କହିବା, ଏଇ ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ଯେଉଁ ଜ୍ଞାନ ଦାସ ଅଛନ୍ତି, ସେ ଘନ ଘନ ମିଟିଂ ମଧ୍ୟ କରୁଛନ୍ତି, ବରିଷ୍ଠ ଅଫିସରମାନଙ୍କୁ ମଧ୍ୟ
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବେଶ ତତ୍ପର ଅଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏବଂ ଏନେଇକି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ଅଛନ୍ତି। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ।
ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ନେଇ ଆତଙ୍କିତ କୋଣାର୍କ ଏନ୍ଏସି 8 ନମ୍ବର ୱାର୍ଡର ନୋଳିଆ ସାହି ଲୋକେ। ଗତବର୍ଷ ବାତ୍ୟା ଫୋନି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଶହ ଶହ ଡଙ୍ଗାକୁ ଭାଙ୍ଗି ନଷ୍ଟ କରିଦେଇଥିଲା। ମତ୍ସ୍ୟଜୀବୀ ପରିବାରମାନଙ୍କୁ ଅଣ୍ଟା ସଳଖିବା ପାଇଁ ମାସ ମାସ ଲାଗିଯାଇଥିବା ବେଳେ ଏବେ ପୁଣି ଡରାଇବାରେ ଲାଗିଛି ବାତ୍ୟା ଅମ୍ଫନ। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଏହାର କିଭଳି ମୁକାବିଲା କରିବେ ସେ ନେଇ ଚିନ୍ତାରେ ଅଛନ୍ତି।
ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି 8 ନମ୍ବର ୱାର୍ଡ଼ ନଳିଆ ସାହିରେ, ଯେଉଁ ୱାର୍ଡ଼ର ଲୋକମାନେ ପ୍ରାୟ ମତ୍ସ୍ୟଜୀବୀ ପରିବାର ଅଟନ୍ତି। ପାଖାପାଖି ଏଠି 1200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି, ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଠି ଯଦି କହିବା, ଏଇ ଯେଉଁ ବାତ୍ୟା ଫନି ପରେ ଏଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା ଏବଂ ବାତ୍ୟା ଫନିକୁ ଅତି ନିକଟରୁ ସେମାନେ ଦେଖିଛନ୍ତି। ଯେତେବେଳେ ସମ୍ଭାବ୍ୟ ବାତ୍ୟା ଆମ୍ଫାନ ଆସୁଛି, ସେଥିପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଯେତେବେଳେ ଡଙ୍ଗା ଯେଉଁ ସମୁଦ୍ର କୂଳରେ ରହିଛି, ଡଙ୍ଗାକୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରୁଛନ୍ତି। ଯଦି କହିବା, ସମୁଦ୍ରର ଗତି ମଧ୍ୟ ବଢ଼ୁଛି, ସମୁଦ୍ରର ଯେଉଁ ଲହଡ଼ି ମଧ୍ୟ ବଢ଼ୁଛି। ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ଡଙ୍ଗାକୁ ସେମାନେ କୂଳରୁ ଆଣୁଛନ୍ତି, ସେମାନଙ୍କର ଯେଉଁ ଜାଲ ରହିଛି ତାକୁ କିଭଳି ସୁରକ୍ଷିତ ସ୍ଥାନକୁ ନେବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି ମଧ୍ୟ ସମୁଦ୍ରର ଯେଉଁ ଗତି ରହିଛି, ଯେଉଁ ଲହଡ଼ି ରହିଛି, ସବୁଦିନ ଅପେକ୍ଷା ମଧ୍ୟ ଲହଡ଼ିରେ ପରିବର୍ତ୍ତନ ଆସିଛି ଏବଂ କୂଳ ଆସ୍ତେ ଆସ୍ତେ ଖାଇବାରେ ଲାଗିଛି। ଯେହେତୁ ବାତ୍ୟାର ଆଶଙ୍କା ଦେଖାଯାଇଛି, ସେଥିପାଇଁ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ଯେହେତୁ ବାତ୍ୟା ଫନିକୁ ଗତ ବର୍ଷ ତଳେ ଦେଖିଥିଲେ ଏବଂ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। କେତେ ଭୟଭୀତ ଅଛନ୍ତି ଆପଣ?
ବହୁତ ଭୟରେ ଅଛି ଆଜ୍ଞା। ପାନି ଆସିଲା, ପାନି ଆସିକରି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିନି। ଟିକେ କେତେ କିଛି ଲୋକ ପାଇଲା। ଏଇଠି 10,000 ଫ୍ୟାମିଲି ଅଛି ଏଇଠି। ଆଉ ଏଇନା ଆମ୍ପଲ ଆସି ତୁଫାନ ଆସିଛି କୁହନ୍ତୁ, ବହୁତ ଲୋକ ଭୟରେ ଅଛି। ଆମେ କ'ଣ ଏଇନା ମଝିରେ କରୋନା ଆସିଲା, ଏ କରୋନା ଅବସ୍ଥାରେ ଆମ ଲୋକ ଜାଲ ଗଲେ ଖାଇବାର ଅଛି, ନହେଲେ ଏଇନି ଉପାୟ ଏମିତି ଗୋଟେ ଗୋଟେ ପାଳ ଖାଇକିରି ଗୋଟେ ପାଳ ବନ୍ଦ ହେଇକିରି ଏମିତି ଚଳିଛି। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ।
ବେଶୀ ବ୍ୟୟ ଭିତରେ ଅଛି ବର୍ତ୍ତମାନ ରହୁଛି 100% ବାତ୍ୟା ଆସିଲେ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଲେ। ବେଶୀ ବ୍ୟୟରେ ଅଛି ବର୍ତ୍ତମାନ। କରୋନା ଅନୁସାରେ ବର୍ତ୍ତମାନ 3 ମାସ ପାଖାପାଖି ହେଇଗଲା, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିନି। ଡଙ୍ଗା ପଇସା 9,600 ଟଙ୍କା ପକାଇଲା, ଡଙ୍ଗା ରହିଲୁ ଲୋକକୁ ନ ରହିଲେ ଲୋକ କେମିତି ବଞ୍ଚିବ ସେ କଥା କିଛି କିଏ ଲୋକ ଆଲୋଚନା କରିନି। ଗୋଟେ ଡଙ୍ଗାରେ 100 ଜଣ ରହୁଛି, ଏ 9,600 ଟଙ୍କା ଡଙ୍ଗା ରହିଲେ ଲୋକ ଖାଇଦେଲା, ପୁଣି ନ ଆହୁରି 5 ଜଣ ଅଛି ଡଙ୍ଗାରେ, ସେ ଲୋକ କେମିତି ବଞ୍ଚିବ ସେ କଥା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ। ବର୍ତ୍ତମାନ ପନିରରେ 50 କିଲୋ ଚାଉଳ 3,000 ମାତ୍ର ଦେଲା। ଘର ବେଙ୍ଗଲୋର ଲୋକକୁ ମାତ୍ର କିଛି ଜମ ସବୁ ପଡ଼ିଲେ ଲୋକକୁ ସେ 3,000, ଭଲ ରହିଲେ ଲୋକକୁ ଏ 3,000 ଦେଲା।
ସମ୍ଭାବ୍ୟ ବାତ୍ୟାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଫନି ବାତ୍ୟାକୁ ଅତି ନିକଟରୁ ସେମାନେ ଦେଖିଛନ୍ତି ଏବଂ ବ୍ୟାପକ ଏ ଅଞ୍ଚଳରେ କ୍ଷୟକ୍ଷତି କରିଥିଲା ଫନି ବାତ୍ୟା, ଏବଂ ସେ ଅବସ୍ଥାକୁ ସେମାନେ ଅତି ନିକଟରୁ ଦେଖିଛନ୍ତି ଏବଂ ସେ ସମୟର ଦୃଶ୍ୟକୁ ସେମାନେ ମନରୁ ନିଭି ନଥିବା ବେଳେ ପୁଣି ସମ୍ଭାବ୍ୟ ବାତ୍ୟା ସେମାନଙ୍କୁ ଭୟଭୀତ କରିଛି ଏବଂ ଏଭଳି ବାତ୍ୟାକୁ ନେଇକି ମଧ୍ୟ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅମ୍ଫନକୁ ନେଇ ଲୋକଙ୍କୁ ସଚେତନ କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଯଥେଷ୍ଟ ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ତେଣୁ ଗୁଜବକୁ ବିଶ୍ୱାସ କରି ଅଯଥା ଅଧିକ କିଣାକିଣି କରନ୍ତୁ ନାହିଁ। ଯେଉଁମାନେ ଚଢ଼ା ଦରରେ ସାମଗ୍ରୀ ବିକ୍ରି କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ବିହନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପୁରୀ ଜିଲ୍ଲାରେ ପୁଣି 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ପୁରୀ ସହରର ହୋଇଥିବା ବେଳେ ଜଣେ ପିପିଲି ଏବଂ ଅନ୍ୟ ଜଣେ କୋଣାର୍କ ବିଜ୍ଞାପିତ ଅଞ୍ଚଳର ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। 4 ଜଣଙ୍କ ମଧ୍ୟରୁ 3 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ପୁରୀ ସହରରେ ଚିହ୍ନଟ ସଂକ୍ରମିତ ନରେନ୍ଦ୍ର କୋଣ ଅଞ୍ଚଳର। ତାଙ୍କୁ ଗତ 15 ତାରିଖରେ କୋର୍ଟ ଚାଲାଣ କରାଯାଇଥିଲା। ତାଙ୍କର ସ୍ୱାବ୍ ପଜିଟିଭ୍ ଆସିଥିବା ପରେ ସେ ଏବେ ପୋଲିସ କର୍ମ ଅଧିକାରୀଙ୍କ ମଧ୍ୟରେ ଛନକା ପଶିଛି। କୁମ୍ଭାରପଡ଼ା ଥାନାର ଅଧିକାରୀଙ୍କ ସମେତ 30 ଷ୍ଟାଫ୍ଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଥିସହ ଅଭିଯୁକ୍ତ କଏଦୀର କଣ୍ଟାକ୍ଟରେ ଯେଉଁମାନେ ଆସିଥିବେ ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରଖାଯିବ। ତାଙ୍କ ଘର ନରେନ୍ଦ୍ର କୋଣ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଜି ପୁରୀ ଜେଲ୍ର ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯିବା ସହ ଜେଲ୍କୁ ସାନିଟାଇଜ୍ କରାଯିବ। ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। 4 ନୂଆ ଆକ୍ରାନ୍ତଙ୍କୁ ମିଶାଇ ପୁରୀ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 29ରେ ପହଞ୍ଚିଛି। ଜିଲ୍ଲାରୁ ଜଣେ ମାତ୍ର ରୋଗୀ ସୁସ୍ଥ ହୋଇଥିବା ବେଳେ 28 ଜଣ ସକ୍ରିୟ ଅଛନ୍ତି। ସେପଟେ ପୁରୀ ସଦର ବ୍ଲକ ବାଲିପୁଟ ପଞ୍ଚାୟତର ବାଙ୍ଗର ଅଞ୍ଚଳରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ସରପଞ୍ଚ ସମଗ୍ର ବାଲିପୁଟ ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
ଏଥିସହ ପଞ୍ଚାୟତର 6ଟି ଗାଁକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
4 କେସ୍ କରୋନା ପଜିଟିଭ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମ୍ସିରେ ଅଛନ୍ତି, ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ଼ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।